ଗାଜା ଉପରେ ଆକ୍ରମଣ, ଭାରତରେ ହଇଚଇ। ଯୁଦ୍ଧ ପାଇଁ ଭାରତରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ପାୱାରଙ୍କ ବୟାନ ଟାର୍ଗେଟ କଲା ବିଜେପି। ଇସ୍ରାଏଲ ଓ ହମାସ ଭିତରେ ଯୁଦ୍ଧ 11 ଦିନରେ ପହଞ୍ଚିଛି। କିନ୍ତୁ ଗାଜା ପଟ୍ଟି ଉପରେ କ୍ରମାଗତ ଆକ୍ରମଣକୁ ନେଇ ଭାରତରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ନିକଟରେ ଏନସିପି ମୁଖ୍ୟ ଶରଦ ପାୱାର ଏଭଳି କିଛି କହିଥିଲେ, ଯାହାକୁ ନେଇ ଟାର୍ଗେଟ କରିବାକୁ ପଛାଇ ନାହିଁ ବିଜେପି। ପାୱାର କହିଥିଲେ ଯେ ପୁରା ଜାଗା ପାଲେଷ୍ଟାଇନର, ବରଂ ଇସ୍ରାଏଲ ତାଙ୍କ ଜମି ଉପରେ କବ୍ଜା କରିଛି। ଇସ୍ରାଏଲର ଥିବା ଗାଜା ଘର ସବୁକିଛି ପାଲେଷ୍ଟାଇନର ଥିଲା। ଇସ୍ରାଏଲ ବାହାର ଇଲାକାର ଜମି ପ୍ରକୃତରେ ପାଲେଷ୍ଟାଇନର। ଏହି ଦୃଷ୍ଟିରୁ ପୂର୍ବ ପ୍ରଧାନମନ୍ତ୍ରୀ ପାଲେଷ୍ଟାଇନକୁ ସମର୍ଥନ କରୁଥିଲେ, କିନ୍ତୁ ଏବେକାର ପ୍ରଧାନମନ୍ତ୍ରୀ ଏକଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଏହା କହିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଫଡନାବିସ୍। ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ଇସ୍ରାଏଲ ଓ ପାଲେଷ୍ଟାଇନ ପ୍ରସଙ୍ଗକୁ ପାୱାର ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର ନ କରିବା ଭଲ, ବରଂ ଆତଙ୍କବାଦକୁ ନିନ୍ଦା କରିବା ଉଚିତ। ଏହି କ୍ରମରେ 26/11 ଆକ୍ରମଣକୁ ମନେ ପକାଇ ଦେଇଛନ୍ତି ଫଡନାବିସ୍। ସେତେବେଳେ ଆତଙ୍କବାଦୀ ଯେଉଁ ନିର୍ଦ୍ଦୋଷ ଭାରତୀୟଙ୍କୁ ହତ୍ୟା କରି ରକ୍ତର ହୋଲି ଖେଳିଲେ, ତାକୁ ମଧ୍ୟ ପାୱାର ମନେ ପକାଇବା ଉଚିତ ବୋଲି କହିଛନ୍ତି ଫଡନାବିସ୍। ଏହାପରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ପାୱାର ନିଜ ଝିଅକୁ ହମାସ ପକ୍ଷରୁ ଲଢ଼େଇ କରିବାକୁ ଗାଜା ପଠାନ୍ତୁ। Report, rising Odisha.